ଜୟ ଜଗନ୍ନାଥ। ଆଜି ନମସ୍କାର। ଆଜି ମୁଁ ଆସିଛି ପିଇସି ଘରକୁ। ରବିବାର ଆସିଥିଲି। ସେଦିନ ମୋ ଭାଇର ମୁଦି ପିନ୍ଧା ପାଇଁ ତା ଶ୍ୱଶୁର ସବୁ ଆସିଥିଲେ। ତାର ପୁରା ଫାଇନାଲ୍ ହେଇଗଲା। ଆଜି ପୁରା ହେଉଛି ତାର ନିର୍ବନ୍ଧ। ତା ଆମର ନିର୍ବନ୍ଧରେ ଯାଇଛନ୍ତି ଆମର ଏଠୁ 20 ଜଣ ଖଣ୍ଡେ ଯାଇଛନ୍ତି। ଆମର ସାହି ପଡ଼ିଶା ବନ୍ଧୁବାନ୍ଧବ 20-25 ଜଣ ଯାଇଛନ୍ତି ତାଙ୍କ ଘରକୁ। ସେଠୁ ଆମେ କିଛି ରହିଗଲୁ। ଆମର ଅଛି ପୁରା ନେକ୍ସଟ ପ୍ରୋଗ୍ରାମ ସନ୍ଧ୍ୟାବେଳକୁ। ଆମର ପୁରା ମଣ୍ଡପରେ ତାଙ୍କ ଘରୁ ଆସିବେ, ଆମେ ଯିବୁ। ସେଠି ରିଙ୍ଗ ସେରିମନି ହେବ। ତାପରେ ସେଠି ପୁରା ଜବରଦସ୍ତ ପୁରା ଛିନଛତ୍ର ପୁରା ଆମର ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ପୁରା ଜାକଜମକରେ ହେବ। ସେଇଠି ପୁରା ଦେଖିବା କେମିତି କ'ଣ ଚାଲିଛି। ଆଗକୁ ଦେଖିବା, ଆଗକୁ ଚାଲ ଦେଖିବା କ'ଣ ହେଉଛି। ଏଠି ସବୁ ଚାଲିଛି। ଏଠି ଆମର ଏଠି ପୁରା ଏଇ ଆମର ଦୁଇ ଜଣ ବଇଛନ୍ତି। ଇଏ ହେଉଛି ମୋ ଭାଇ। ଇଏ ମୋ ଚଗଲା, ପୁରା ଚଗଲା, ମାନେ ଅତିରିକ୍ତ ଚଗଲା। ଆଉ ଇଏ ତ ଭଣଜା, ଇଏ ତ ସାନ ଭଣଜା। କହୁ କହୁ ଇଏ ଧ କହିଲେ ବାନ୍ଧି ପକେଇବ। ଆ କଥା ତ ଜାଣିଥିବ। ଏବେ ତ ଦେଖୁଥିବ କ'ଣ କିଛି ନ କହୁ ସେ ନ କହୁ ଚାଲିଲା। କିନ୍ତୁ ଆର ଗୋଟେ କଥା, ଫେଭରେଟ୍ ଖାଦ୍ୟ ହେଉଛି ଭାତ ଡାଲମା। ଆମେ ଯୁଆଡ଼େ ଯାଉ, ଯୋଉଠି ଯାଉ, ଆକୁ ଆ ପାଇଁ ପାର୍ସଲ ଘରେ ରୋଷେଇ ହେବ, ପାର୍ସଲ ନେଇକିରି ଆମେ ଯିବୁ ଭାତ ଡାଲମା। ସେ ଆଉ କୋଉଠି ଆଇଁଷ ଫାଇଁଷ, ଚିକେନ ମଟନ କିଛି ଖାଇବନି। ଆକୁ ଯେତେ ଆର ଯୋଉଠି ଯାହା ଖାଇବ ଭାତ ଡାଲମା, ଆଉ କିଛି ଛୁଇଁବନି। ଭାତ ଡାଲମା ନହେଲେ କୁରକୁରି, ଇଏ ହେଉଛି ତାର ଖାଦ୍ୟ। ଆମର ସମସ୍ତେ ଏଠି ଖାଇବା ପିଇବା ଚାଲିଛି। ଏଠି ମୋ ପୁଅ ଆଜି ଆସିଛି। ସୋନୁ, ଟିକେ କ'ଣ କରୁଛୁ ଦେଖିଲୁ। ଏଠି ମୋ ଭଣଜା, ବଡ଼ ଭଣଜା ଏଠି ଆଇଛି। ଏଠି ଭଉଣୀ, ଇଏ ଆଗରୁ କେବେ ଦେଖିନଥିବ, ଆଜି ପ୍ରଥମ ଟାଇମ୍ ସିଏ ଆଜି କ୍ୟାମେରା ସାମ୍ନାକୁ ଆସିଛି। ଆଉ ଇଏ ଭୁବନେଶ୍ୱରରେ ରୁହେ। ଆଉ ଇଏ ଗୋଟେ ବଡ଼ ଭଉଣୀ, ଇଏ ଆସିଛି ପୁରା ମେକଅପ୍ ପାଇଁ ଆଇଛି। ଆଉ ଟିକେ ମେକଅପ୍ ହେବ। ଏଠି ମୋ ପୁଅ ଖାଉଛି। ଦେଖିବା ଚାଲ। ଆମର ଖାଇବା ପାଇଁ ଯେଉଁ ଦ୍ୱିପହରେ ଯେଉଁ ଖାଇବା ପାଇଁ ରୋଷେଇ ଚାଲିଛି ବାରିଆଡ଼େ। ଆମର ଘରେ ଆଇଁଷ ହୁଏନି, ସେଥିପାଇଁ ଆମ ବାରିପଟେ ଆଜି ଗୋଟେ ପୁରା ମାଛ ପାଇଁ ଚାଲିଛି। ପୁରା ଏଠି କଷା ହେଉଛି ମାଛ, କଷା ଟିକେ ହେବ। କଷା ଖିଆ ମାଛ ଭଜା ଥୁଆ ହେଇଛି। ସେଠୁ ଆମର ପୁରା ରୋଷେଇ ଚାଲିଛି। ଇଏ ସ୍ପେଶାଲ ହେଇଛି ପୁରୀରୁ। ଆଉ ପୁରା ଟେଷ୍ଟ, ପୁରା ଛିନଛତ୍ର ଟେଷ୍ଟ, କହିବାକୁ ପଡ଼ିବନି। ଦେଖନ୍ତୁ ପୁରା ମସଲାଟା ଦେଖନ୍ତୁ କେମିତି କଷା ହେଉଛି। ମୋ ନାନୀକି ଦେଖ, ସେ ତା ପୁଅ ବାହାଘର, ସିଏ ପୁରା ଆଉ କିଛି ମଣିଷ ମାନୁନି। ସିଏ ପୁରା ଜାକଜକମ ହେଇକି ପୁରା ଆଉ ଅବସ୍ଥା ନାହିଁ। କେଉଁଠି କ'ଣ କରିବ ତା ମନେ ପଡ଼ୁନି। ଦେଖ, ଆଉ ଆମେ ତ ରବିବାର ଆସିଥିଲୁ, ପୁଣି ଏବେ ଆସିଛୁ। ଆଜି କ'ଣ ସବୁ ହବ? ଆଜି କ'ଣ କ'ଣ ବ୍ୟବସ୍ଥା ଅଛି?
ଆଜି ପରା ହଉଛି ଡାଲି ଆଉ ମାଛ ଫ୍ରାଏ, କାକୁଡ଼ି ସାଲାଡ, ପାପଡ଼, ଏଇ ତ ସବୁ।
କାଇଁ ଆମ ପାଇଁ ଟିକେ ମଟନ କଲୁନି ଆଜି ଖରାବେଳେ?
ମଟନ କଣ ଆଗକୁ ଖାଇବ? ଖାଇଥିଲେ ଏଇଠି ଖାଉଥିବ ନା କଣ?
କାଇଁ ଖାଇବା ଦେଲେ କ'ଣ ସରିଯାଉଛି? ପୁଅ ତ ଚାକିରି କରିଛି।
ଆଉ ଚାକିରି ହେଲେ କଣ?
ମଉସାର ପେନସନ, ପିଇସାର ପେନସନ। ହଁ, ଆଉ ଖାଇଥାନ୍ତେ ଟିକେ ଆଶା ବାନ୍ଧିଲେ।
ଖାଇବ, ସମୁଦି ଘରେ ଯାଇ ଖାଇବ ସିଆଡେ।
ହଁ, ସମୁଦ୍ର କଣ ଆମେ ଏତେ ଯାଇପାରିବୁ?
ନାଇଁ, ତାକୁ କୁହା ହେଇଛି ଯେ 5 କୁଇଣ୍ଟାଲ ଟିକେ ମଟନ ଆଣିବ।
ହଁ, କୁମାର ସାଢେ ଯାଜପୁର ଗଲେ ବାହାଘରେ।
ସେଇଠି ଖାଇବ ସବୁ। ହଁ।
ତୁ ଟିକେ ଆଣିଥାନ୍ତୁ, ଆମେ ଟିକେ ଖାଇଥାନ୍ତୁ ଆଜି।
ନାଇଁ, ଆଉ ନାଇଁ।
ହଉ, ରାତିରେ ମଟନ, ଏବେ ଟିକେ ମାଛ ଖାଇବା। ଆଉ ହଉ, ଏଠି ରୋଷେଇ ଚାଲିଛି, ରୋଷେଇ ଚାଲିଛି ପୁରା। ରୋଷେଇ ସରୁ, ତାପରେ ଦେଖିବା। ଆମର ଏବେ ଫାଇନାଲି ରୋଷେଇ ସରିଗଲା। ଖାଇବା ପାଇଁ ଆମର ପତ୍ର ଥୁଆ ହେଇଗଲା। ତାପରେ କେବେ ଖାଇବା ଲାଗିବ। ଆସିନାହାନ୍ତି, ଗୋଟେ ଗୋଟେ ଆସିବେ ଖାଇବା ପାଇଁ। ମାଛ କଷା ପୁରା ସରିଯାଇଛି, ପୁରା ରେଡ଼ି ହେଇଛି। ଯିଏ ଖାଇବାର ଆସନ୍ତୁ, ଆସି ଖାଇବେ। ଆମର ଭାତ ବଢ଼ା ହେଇଗଲା, ଡାଲି ଦିଆ ହେଇଗଲା, ଡାଲି ବର୍ଷା ହେଉଛି। ଖାଇବା ବସୁଛୁ। କାକୁଡ଼ି ସାଲାଡ଼ ଲାଗିଲା। କାକୁଡ଼ି କ'ଣ ଦହି ନାହିଁ ନା କ'ଣ?
ଦହି ପାଇଁ ଯାଇ ହେଇଛି ବାବୁ ଆମର।
ହଉ, ଦହି ଆସିବ ପୁଣି, ଆମେ ଖାଇସାରିଲେ ପୁଣି ଖାଲି ନହେଲେ ଦହି ପିଇବେ। ଆଉ ଏଠି ମାଛ ଲାଗିଗଲା, ମାଛ ଫ୍ରାଏ, ମାଛ ପୁରା ଫ୍ରାଏ ଛିନଛତ୍ର ପୁରା ବଢ଼ିଆ ବଢ଼ିଆ ହେଇଛି। ପୁରା ଦେଖିବାକୁ ବୋବାଲ ହେଇଛି, ଖାଇବାକୁ ଯାହା ଲାଗିବ। ଆଉ ପୁରା କଦଳୀ ପତ୍ର ଯେ ଦେଖିବାକୁ ଯେଉଁ ସୁନ୍ଦର, ଖାଇବାକୁ ତାଠୁ ଆହୁରି ମଜା।
ବଢିଆ ଛୁଆଙ୍କ।
ପୁରା ଆହୁରି ମଜା ଲାଗିବ। ଖାଇବାଟା କେମିତି ହେଇଛି ଭଣଜା?
ଚଳିବ।
ଚଳିବ? ଚଳିବ ମାନେ?
ଚଳିବ।
ମାନେ ଭଲ ହେଇନି କହୁଛୁ? ହେଇଛି।
ଲୋଭେଇ ଦେବେ।
ଖାଇବାଟା କେମିତି ହେଇଛି? ବଢ଼ିଆ ହେଇଛି ଟି? ଟେଷ୍ଟି ହେଇଛି। ହଉ, ମିକ୍ସଚରଟା ଲାଗିଲା, ମିକ୍ସଚର ଲାଗିଲା ଥିଲା। ଭାଇ କୁଆଡ଼େ ଆଇଲା? ସକାଳୁ ସକାଳୁ ନଥିଲା, ଏବେ କୁଆଡ଼େ ଯାଇଥିଲା, ଏବେ ପହଞ୍ଚିଲା। କୁଆଡ଼େ ଯାଇଥିଲୁ ସକାଳୁ? ଦେଖା ନଥିଲୁ।
ବହୁତ କାମ ଚାଲିଛି, ସାଙ୍ଗମାନେ ମୋର ଆସୁଛନ୍ତି, ତାପରେ ହେଉଛି ମଣ୍ଡପରେ ବିଭିନ୍ନ ପ୍ରକାର କାମ, ସେଇ ସବୁ।
ହଁ, ଇଏ ଜଣେ ଗେଷ୍ଟ ଆସି ପହଞ୍ଚିଲେ। ଇଏ ଜଣେ ଭାଇ ପିଇସି ପୁଅ। ଇଏ ଏଠି ଆଇଁଷ ଖାଆନ୍ତିନି, ଇଏ ହେଉଛି ସାଧା, ଟୋଟାଲି ଭେଜ୍, ପୁରା ଭେଜ୍ ୟାଙ୍କର। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ମୋ ଭିଡ଼ିଓ ସବୁ ଦେଖନ୍ତୁ। ମୁଁ ଆଗକୁ ଆହୁରି ସବୁ କରିବା ଦେଖେଇବି, କେମିତି କ'ଣ ଚାଲିଛି ମୋତେ କହିବେ ସେ ସାଙ୍ଗମାନେ।